2047 ସୁଦ୍ଧା ଓଡ଼ିଶାର ସାମଗ୍ରିକ ବିକାଶ ଲକ୍ଷ୍ୟ। ଓଡ଼ିଶା ଭିଜନ ପୁସ୍ତକରେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ପୁସ୍ତକ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ମହିଳା ଓ ଶିଶୁଙ୍କ ଉପରେ ଫୋକସ୍। 1.5 ଲକ୍ଷ କୋଟି ଡଲାର ଅର୍ଥନୀତି କରିବାକୁ ଲକ୍ଷ୍ୟ। ବର୍ଷପୂର୍ତ୍ତିରେ ମୋହନ ସରକାରଙ୍କୁ ମୋଦିଙ୍କ ସାର୍ଟିଫିକେଟ୍। ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେଇ କହିଲେ, ଲୋକଙ୍କ ଆସ୍ଥା ଅତୁଟ ରଖିବାକୁ ଉଦ୍ୟମ ଅବ୍ୟାହତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍। 2036 ପାଇଁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ପେଟ୍ରୋକେମିକାଲ ହବ୍ ହେବ ଓଡ଼ିଶା। ଫୁଲୁଛି ସୁବର୍ଣ୍ଣରେଖା ନଦୀ, ତଳିଆ ଅଞ୍ଚଳରେ ପଶିଲାଣି ପାଣି। ବାଲେଶ୍ୱରରେ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ରାଜଘାଟରେ ବିପଦ ସଂକେତ ଉପରେ ବନ୍ୟା ଜଳ, ସକାଳ ଯାଏଁ ରହିବ ପିକ୍ ପଏଣ୍ଟ। ସେପଟେ ନଦୀକୂଳିଆ ଲୋକଙ୍କ ଭିତରେ ଛନକା। ଭୁବନେଶ୍ୱର ସଭାମଞ୍ଚରୁ କଂଗ୍ରେସ ବିରୋଧରେ କମ୍ପିଲେ ମୋଦି। କହିଲେ, ଶତାବ୍ଦୀ ଧରି ଦୁର୍ନୀତି ଓ ନାଲିଫିତା ତଳେ ଅଟକି ରହିଥିଲା ଦେଶର ବିକାଶ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ମିଳୁଛି ଡବଲ ଇଞ୍ଜିନର ଫାଇଦା। ଏପଟେ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ଧାରଣା ଦେଲା କଂଗ୍ରେସ। ନବ ଦାସଙ୍କ ଠିକଣାରେ ଦ୍ୱିତୀୟ ଦିନରେ ଚଢ଼ାଉ। ଏତେ ସମ୍ପତ୍ତି ଆହରଣର ସୂତ୍ର କ'ଣ ଖୋଜୁଛି ଆୟକର ବିଭାଗ। କୋଲକାତାରୁ ବିଶାଲ ଦାସଙ୍କୁ ଆଣି ଭୁବନେଶ୍ୱରରେ କରାଯାଉଛି ପଚରାଉଚରା। ସ୍କାନରରେ ଅଛନ୍ତି ଭାଇ ବ୍ରଜ ଦାସ ଓ ଝିଅ ଦୀପାଳି। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ହେଲା ଟିଆଇ ପରେଡ୍। ଅଭିଯୁକ୍ତଙ୍କୁ ଚିହ୍ନଟ କଲେ ପୀଡ଼ିତା ଓ ଦୁଷ୍କର୍ମକାରୀ। କୋର୍ଟଙ୍କ ଅନୁମତି ପରେ ବ୍ରହ୍ମପୁର କେନ୍ଦ୍ରୀୟ କାରାଗାରରେ ପରେଡ୍ କରାଯାଇଥିବା ସୂଚନା। ଆଗକୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ସଂଗ୍ରହ କରିପାରେ କ୍ରାଇମବ୍ରାଞ୍ଚ। ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଲା ଦଶମୂଳ ମୋଦକ। ରାଜବୈଦ୍ୟଙ୍କ ଦ୍ୱାରା ଚେରମୂଳିରୁ ତିଆରି ଦଶମୂଳାରିଷ୍ଟ ଲାଗି ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ। ଆଜି ଦଶମୀ ତିଥିରେ ଚକା ବିଜେ ନୀତି। ଓଡ଼ିଶା ସରକାରଙ୍କ ରାଜ୍ୟସ୍ତରୀୟ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଓଡ଼ିଶା ଭିଜନ ପୁସ୍ତକ ଉନ୍ମୋଚିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଗାମୀ 5 ବର୍ଷରେ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ମୋହନ ସରକାର।
औपचारिक रूप से विमोचन करें।
କେବଳ 5 ବର୍ଷ ପାଇଁ ନୁହେଁ, 2036 ସୁଦ୍ଧା ଓଡ଼ିଶାକୁ ସମ୍ପୂର୍ଣ୍ଣ ବିକଶିତ ଓଡ଼ିଶା ଭାବରେ ଗଢ଼ିବାକୁ ଏଥିରେ ରଣନୀତି ପ୍ରସ୍ତୁତ କରାଯାଇଛି।
ଆପଣ ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ। गरिमामय अवसर समग्र ଓଡ଼ିଶା उत्साह का
ସେହିଭଳି 2047 ସୁଦ୍ଧା ଓଡ଼ିଶାର ସାମଗ୍ରିକ ବିକାଶ ସହିତ ଦେଶରେ ବିକାଶରେ କର୍ଣ୍ଣଧାର ସାଜିବ ଓଡ଼ିଶା, ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି କାମ ଆରମ୍ଭ କରିଛନ୍ତି ମୋହନ ସରକାର।
ଆମେ କହିପାରିବା ସମୟ ଆସି ପହଞ୍ଚିଛି। विद्यालय शिक्षा बच्चों के उज्जवल भविष्य राष्ट्रीय शिक्षा नीति को राज्य में लागू करती।
ସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଭିଜନ ଓଡ଼ିଶା ସମ୍ପର୍କରେ କହିଛନ୍ତି, ଓଡ଼ିଶାକୁ ସମ୍ପୂର୍ଣ୍ଣ ବିକଶିତ କରିବା ପାଇଁ ମୋହନ ସରକାର ପୁରା ଶକ୍ତି ଲଗାଇ କାମ କରୁଛନ୍ତି।
राज्य सरकार ने एक क्रांतिकारी नई योजना 2047 का औपचारिक रूप से विमोचन करें। ଆପଣ ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ।
ଓଡ଼ିଶାର ପ୍ରତିଭାବାନ ଯୁବକଙ୍କୁ ନେଇ ସେହି ସ୍ୱପ୍ନକୁ ଆମେ ସମସ୍ତେ ସମ୍ପୂର୍ଣ୍ଣ କରିବା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
गरिमामय अवसर समग्र ଓଡ଼ିଶା उत्साह का ଆମେ କହିପାରିବା ସମୟ ଆସି ପହଞ୍ଚିଛି। विद्यालय शिक्षा।
यहां जो हमारी भाजपा सरकार है वो सिर्फ एक साल की उपलब्धियां और 5 साल बाद क्या होगा इतने तक सीमित नहीं है। वो आने वाले दशकों के लिए ओडिशा के विकास के रोड मैप क्या होगा इसके पर काम कर रही है। ओडिशा सरकार ने 2036 के लिए, जब उड़ीसा राज्य 100 साल का होगा, उन्होंने उसके लिए विशेष प्लान बनाया है। ओडिशा भाजपा सरकार के पास 2047 के लिए भी रोड मैप है, जब देश की आजादी के 100 वर्ष पूरे होंगे। मैं ओडिशा विजन 2036 को देख रहा था, उसमें बहुत ही महत्वाकांक्षी संकल्प तय किए गए। मुझे पक्का भरोसा है कि ओडिशा के प्रतिभाशाली और मेहनती नौजवानों के सामर्थ्य से हर लक्ष्य को आप जरूर प्राप्त करेंगे। हम सभी मिलकर ओडिशा को विकास की नई बुलंदी तक पहुंचाएंगे।
ତେବେ କେମିତି ହେବ ଓଡ଼ିଶାର ଚିତ୍ର ଯେତେବେଳେ 2036 ଏବଂ 2047ର ପରିକଳ୍ପନା ଆମେ କରୁଛେ? 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାରର ଅର୍ଥନୀତି ହେବ, ଏ ଲକ୍ଷ୍ୟ ଓଡ଼ିଶା ରଖୁଛି। 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାରର ଅର୍ଥନୀତି, 2036 2047 ସୁଦ୍ଧା ସାମଗ୍ରିକ ବିକାଶ ଲକ୍ଷ୍ୟ। 13 ଗୁଣା ବଢ଼ିବ ରାଜ୍ୟର ଅର୍ଥନୀତି। ମୁଣ୍ଡପିଛା ଆୟ 28,000 ଡଲାରରେ ପହଞ୍ଚିବ। 2 କୋଟି 40 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ। ରାଜ୍ୟର ଅର୍ଥନୀତିକୁ ଇନ୍ଧନ ଯୋଗାଇବ ଉତ୍ପାଦନ କ୍ଷେତ୍ର। ଉତ୍ପାଦନ କ୍ଷେତ୍ରର ଯୋଗଦାନ 23%ରୁ ବଢ଼ିକି 34% ହେବ। ସହରୀକରଣ ଏଠି ବ୍ୟାପକ ହେବ, ଏ ଲକ୍ଷ୍ୟ ମଧ୍ୟ ରଖାଯାଇଛି, ଯେଉଁଠି 70%ରୁ 60% ସହରକୁ ବୃଦ୍ଧି ପାଇବ। 100 ଲକ୍ଷ କୋଟିର ନିବେଶ ଲକ୍ଷ୍ୟ ମଧ୍ୟ ରହିଛି। ଆ ଭିତରେ ଘରୋଇ ଓ ସଂସ୍ଥାଗତ ପୁଞ୍ଜିନିବେଶ ଲକ୍ଷ୍ୟ 67 ଲକ୍ଷ କୋଟି। ଇଏ 2047 ସୁଦ୍ଧା ଓଡ଼ିଶାର ପରିକଳ୍ପନା, ଯେଉଁଠି 1.5 ଟ୍ରିଲିୟନ ଡଲାରର ଅର୍ଥନୀତିର କଥା ଆମେ କହୁଛେ। ସେଭଳି ବିକଶିତ ଓଡ଼ିଶା 2047 ଭିତରେ ଯେତେବେଳେ ଆମେ ଦେଖୁଛେ, ଦେଶର ଅର୍ଥନୀତିରେ ଏବେ ଓଡ଼ିଶାରେ ଭାଗିଦାରୀ 2.8%। 2036 ସୁଦ୍ଧା ଦେଶର ଅର୍ଥନୀତିରେ ଓଡ଼ିଶାର ଭାଗିଦାରୀ ଲକ୍ଷ୍ୟ 4% ରହିଛି। 2047 ସୁଦ୍ଧା ଓଡ଼ିଶାର ଭାଗିଦାରୀ ଲକ୍ଷ୍ୟ 5%। 2025ରେ ଯେତେବେଳେ ଆମେ ମୁଣ୍ଡ ପିଛା ଆୟ ଯେତେବେଳେ କହୁଛେ ଏବଂ ସେତେବେଳେ 2036କୁ 9.6 ଲକ୍ଷ ଟଙ୍କାକୁ ବୃଦ୍ଧି ଦେଖୁଛେ। 2047ରେ ଓଡ଼ିଆଙ୍କ ମୁଣ୍ଡ ପିଛା ଆୟ 31 ଲକ୍ଷକୁ ବୃଦ୍ଧି। ଏବେ ଦେଶର ଅର୍ଥନୀତିରେ ଓଡ଼ିଶାର ଭାଗିଦାରୀ ଯେତେବେଳେ 2.8% ହେଉଛି, ଆମେ 2047 ବେଳକୁ 5% ବା 5% ଆମେ ଦେଖୁଛେ। ଯେଉଁଠି ମୁଣ୍ଡ ପିଛା ଆୟ 1.8 ଲକ୍ଷ ଟଙ୍କା ରହିଛି, ସେଠି ବଢ଼ି 9.6 ଲକ୍ଷ ଟଙ୍କାକୁ ବୃଦ୍ଧି ହେବ। ସେଭଳି ଫୋକସ୍ରେ ମହିଳା ଓ ଶିଶୁ ବିକାଶ। କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କର ଭାଗିଦାରୀ ବଢ଼ିବ, ଅଧିକରୁ ଅଧିକ କର୍ମଜୀବୀ ମହିଳା ସୃଷ୍ଟି ହେବେ। 53%ରୁ ବୃଦ୍ଧି ହୋଇକି 70% କରିବାକୁ ଲକ୍ଷ୍ୟ ରଖାଯାଇଛି। କୁପୋଷଣ କମିବ, 18%ରୁ 5%କୁ ହ୍ରାସ ହେବ। ଝିଅଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ 44%ରୁ 90%କୁ ବୃଦ୍ଧି ଲକ୍ଷ୍ୟ ରଖାଯାଇଛି। ସୁସ୍ଥ ଓଡ଼ିଶା ଜରିଆରେ ଲୋକଙ୍କର ଆୟୁ ବୃଦ୍ଧି ପାଇଁ ପ୍ରୟାସ। 2047 ସୁଦ୍ଧା 70ରୁ ବଢ଼ାଇକି 81 ବର୍ଷ ବୟସ ଆୟୁ ହେଉଥିବ। କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କର ଭାଗିଦାରୀ ବଢ଼ିବାର କଥା ମଧ୍ୟ ଆ ଭିତରେ କୁହାଯାଇଛି। ଇଏ ହେଉଛି ଫୋକସ୍ରେ ମହିଳା ଆଉ ଶିଶୁ ବିକାଶ। ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଆଉ ମାତୃ ମୃତ୍ୟୁ ହାର ମଧ୍ୟ କମୁଥିବ। ରାଜ୍ୟର ମୋହନ ସରକାରର ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଓଡ଼ିଶା ଆସି 18,700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ବିଶାଳ ରୋଡ୍ ଶୋ କରିକି ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ପହଞ୍ଚିଥିଲେ।
भव्य स्वागत है। मंच पे जोरदार करताली और पारंपरिक रीति नीति अनुसार स्वागत करते हैं।
ସେଠାରେ ଜନସଭାରେ ସମ୍ବୋଧିତ କରି ରାଜ୍ୟର ଭବିଷ୍ୟତର ଉନ୍ନତିର ନକ୍ସା ଆଙ୍କିଛନ୍ତି। ଡବଲ ଇଞ୍ଜିନ୍ ସରକାର ଯୋଗୁଁ ଓଡ଼ିଶାକୁ ଲାଭ ମିଳିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
प्रकट करता है, आपके दिल के करीब है हर एक उड़ियावासी।
ଓଡ଼ିଶାବାସୀଙ୍କୁ ଡବଲ ଇଞ୍ଜିନ୍ ସରକାରର ଲାଭ ମିଳିଛି।
ଆପଣମାନେ ସମସ୍ତେ ଆମ ସହିତ ବନି ରୁହନ୍ତୁ।
ଆମେରିକା ରାଷ୍ଟ୍ରପତିଙ୍କର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ସେ ଓଡ଼ିଶା ଆସିଥିବା କହିଛନ୍ତି। ସେହିଭଳି ନିଜ ଅଭିଭାଷଣରେ ଓଡ଼ିଶା ଆଗକୁ ପେଟ୍ରୋକେମିକାଲ ହବ୍ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ହୁଳହୁଳି ଆସୁଥାଉ ମାତୃଶକ୍ତି। ବିନମ୍ର ଅନୁରୋଧ କରୁଛି उत्तरीय जो उड़ीसा के करेंगी।
ଏକ ବର୍ଷର ସଫଳତା ନେଇ ମୋହନ ସରକାରଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ମୋହନ ମାଝୀଙ୍କ ସରକାର ଓଡ଼ିଶାର ବିକାଶକୁ ନୂଆ ଗତି ଦେଇଛନ୍ତି।
जीआई टैग तारकसुतमो
ଓଡ଼ିଶା ଏବେ ଭାରତ ଆକାଶର ଉଜ୍ଜଳ ତାରା ପାଲଟିଛି।
का स्वतंत्र निदर्शन।
Doctor Haribabu Kambhampati ji.
यहाँ जो हजारों करोड़ रुपए के प्रोजेक्ट का शिलान्यास और लोकार्पण हुआ है, उसमें डबल इंजन की छाप है। ओडिशा में डबल इंजन ने यहां की जनता का डबल बेनिफिट किया है। अमेरिका के राष्ट्रपति ट्रंप ने मुझे फोन किया। उन्होंने कहा कि अब कनाडा तो आए ही हैं, तो वॉशिंगटन होकर के जाइए, साथ में खाना खाएंगे, बातें करेंगे। उन्होंने बड़े आग्रह से निमंत्रण दिया। मैंने अमेरिका के राष्ट्रपति को कहा कि आपका निमंत्रण के लिए धन्यवाद, मुझे तो महाप्रभु की धरती पर जाना बहुत जरूरी है। ओडिशा में पेट्रोलियम और पेट्रोकेमिकल्स के सेक्टर में ही करीब 1.5 लाख करोड़ रुपए का निवेश हो चुका है। ओडिशा भारत का पेट्रोकेमिकल हब बनने की तरफ तेजी से आगे बढ़ रहा है। साथियों, बड़े लक्ष्य पाने के लिए हमें बहुत दूर तक देखना होता है, दूरदृष्टि रखनी होती है। यहां जो हमारी भाजपा सरकार है वो सिर्फ एक साल की उपलब्धियां और 5 साल बाद क्या होगा इतने तक सीमित नहीं है। वो आने वाले दशकों के लिए ओडिशा के विकास के रोड मैप क्या होगा इसके पर काम कर रही है।
ବିଜେପିର ବର୍ଷପୂର୍ତ୍ତି ସମାରୋହରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱତନ୍ତ୍ର ବିମାନ ଯୋଗେ ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରିଛନ୍ତି ବାଚସ୍ପତି ଓ ଦଳୀୟ ନେତୃବୃନ୍ଦ। ହଜାର ହଜାର ଲୋକଙ୍କ ଗହଣରେ ରୋଡ୍ ଶୋ କରିଛନ୍ତି ମୋଦି। ଏଥିସହିତ ବିଶାଳ ଜନସମାବେଶରେ ଯୋଗଦେଇ ଓଡ଼ିଶା ପାଇଁ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
ବିମାନ ବନ୍ଦରରୁ ଜନତା ମଇଦାନ, ପ୍ରଧାନମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ। ଉତ୍ସାହିତ କର୍ମୀ ପକାଇଲେ ମୋଦି ମୋଦି ନାରା। ଅପେକ୍ଷା କରିଥିଲେ ନେତା, ଉତ୍ସାହିତ ଥିଲେ କର୍ମୀ। ବିମାନ ବନ୍ଦରରୁ ସଭାସ୍ଥଳ ଜନତା ମଇଦାନ, ହଜାର ହଜାର ଲୋକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ଅପରାହ୍ନ 3ଟା 54 ମିନିଟ୍ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଅପରାହ୍ନ 4ଟା 3 ମିନିଟ୍ ମୋଦିଙ୍କ କାରକେଡ୍ ବାହାରକୁ ବାହାରିଥିଲା। ହାତ ହଲାଇ ଅଭିବାଦନ ଗ୍ରହଣ କରିବା ସହିତ ବହୁ ପ୍ରତୀକ୍ଷିତ କ୍ଷଣର ସାକ୍ଷୀ ସାଜିଥିଲେ ହଜାର ହଜାର ଲୋକ। ରୋଡ୍ ଶୋରେ ବାହାରିବା କ୍ଷଣି ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଓଡ଼ିଶାବାସୀ। ମୋଦି ମୋଦି ନାରାରେ କମ୍ପି ଉଠିଥିଲା ରାଜରାସ୍ତା। କିଏ ଫୁଲ ପକାଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଥିଲେ ତ ପୁଣି କିଏ ପୋଷ୍ଟର ଏବଂ ବ୍ୟାନର ଧରି ମୋଦିଙ୍କୁ ବର୍ଷ ପୂର୍ତ୍ତିର ଶୁଭେଚ୍ଛା ବି ଜଣାଉଥିଲେ।
ओडिशा आए एक साल में 6 बार, बहुत अच्छा लग रहा है। हमको लग रहा है हमारे ओडिशा को कितना वो लाइक कर रहे हैं। वही हमको ये सुन के हम जो वोट दिए थे वो काम लगा, काम आया, इसलिए बहुत खुश लग रहा।
ବହୁତ ଖୁସି ଅଛୁ, ଧାନ ପାଇଁ ବହୁତ ଖୁସି ଅଛୁ ଏବଂ ମୋଦିଙ୍କର ଯେଉଁ PM କିଷାନ ଚାଲିଛି, ଉଚିତ ସମୟରେ ଚାଷୀମାନଙ୍କୁ ଯେତିକି ବି ସମ୍ବଳ ହଉ ଦେଉଛନ୍ତି, ସେଟା ବହୁତ କାର୍ଯ୍ୟରେ ଲାଗୁଛି ଆମର ଏବଂ ସେଥିପାଇଁ ଆମେ ମୋଦିଙ୍କ ଉପରେ ବହୁତ ଖୁସି ଅଛୁ।
ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି। ଓଡ଼ିଶାର ପାରମ୍ପରିକ ନାଚ ଗୀତରେ ମୋଦିଙ୍କୁ ସ୍ୱାଗତ କରାଯାଇଛି। ଢୋଲ ବାଜା ବଜାଇବା ସହିତ ପାରମ୍ପରିକ କଳାର ପ୍ରଦର୍ଶନ କରାଯାଇଛି। ଛକ ଛକରେ ଅପରେସନ ସିନ୍ଦୁର ଥିମ୍ରେ କ୍ଷୁଦ୍ର ନାଟକ ଜରିଆରେ ସେନାର ପରାକ୍ରମ ପ୍ରଦର୍ଶିତ ହୋଇଛି। ଅନ୍ୟପଟେ ମୋଦିଙ୍କୁ ଦେଖି କିଏ ଉତ୍ସାହିତ ହୋଇଛି ତ ପୁଣି କିଏ ଭାବୁକ ହୋଇପଡ଼ିଛି, ଆଖିରୁ ଲୁହ ଝରିପଡ଼ିଛି। ମୋଦିଙ୍କ ଗସ୍ତ ସହିତ ଓଡ଼ିଶା ଆହୁରି ସମୃଦ୍ଧ ହେବ ବୋଲି ସାଧାରଣ ଜନତା କହିଛନ୍ତି।
ପୂର୍ବରୁ ଦେଖିଥିଲୁ ଫଟୋରେ, କିନ୍ତୁ ସାକ୍ଷାତରେ ଦେଖିନଥିଲୁ। ଏଥରକ ପ୍ରକୃତରେ ସାକ୍ଷାତରେ ପୁରା ଦେଖିଦେଲୁ, ଯାହାଦ୍ୱାରା କି ବହୁତ ଖୁସି ଲାଗିଲା। ସରକାର ନିଶ୍ଚୟ ମହିଳାମାନଙ୍କର ବି ଏଥରକ ବହୁତ ଯୋଜନା କରିଛନ୍ତି, ଯାହାଦ୍ୱାରା କି ମହିଳାମାନେ ବହୁତ ମାତ୍ରାରେ ମୋଦିଙ୍କୁ ଦେଖିବା ପାଇଁ ଆସୁଛନ୍ତି ଆଉ ସବୁ ସହାୟତା ମଧ୍ୟ ପାଉଛନ୍ତି।
ଯୋଉ ବିକାଶର ସ୍ୱପ୍ନ ଆମକୁ ଆମର ପୂରଣ ହେବାକୁ ଯାଉଛି, ବିକଶିତ ଭାରତ, ସେ ବିକଶିତ ଭାରତକୁ ଆଜି ଆମେ ଆମ ନିଜ ଆଖିରେ ଦେଖୁଛୁ। ଦେଖନ୍ତୁ, ବିକାଶର ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଆଜି ନରେନ୍ଦ୍ର ମୋଦିଜୀ ଆମ ପାଖରେ ଉପସ୍ଥିତ ରହି ସାରା ଓଡ଼ିଶାକୁ ଯୋଉ ବିକଶିତର ଯୋଉ ବାର୍ତ୍ତା ଦଉଛନ୍ତି।
ରାଜ୍ୟରେ ବିଜେପି ସରକାରକୁ ଆସିବାର ଗୋଟିଏ ବର୍ଷ ମଧ୍ୟରେ 6 ଥର ଓଡ଼ିଶା ଆସିଲେଣି ପ୍ରଧାନମନ୍ତ୍ରୀ। ଏହା ସଂକେତ ଦେଉଛି ମୋଦିଙ୍କ ଫୋକସରେ ରହିଛି ଓଡ଼ିଶା। ଏହା ସହିତ ବର୍ଷ ପୂର୍ତ୍ତିରେ ଓଡ଼ିଶାବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। Bureau report, Kanak news.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ବିରୋଧ କରି ଅନଶନରେ ବସିଥିଲା କଂଗ୍ରେସ। ବର୍ଷ ଏକ ପ୍ରତାରଣା ଅନେକର ନାରା ଦେଇ କଂଗ୍ରେସ ଭବନ ସାମ୍ନାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବସିଥିଲେ କଂଗ୍ରେସ ନେତା। ନାରୀ ନିର୍ଯାତନାରେ ଓଡ଼ିଶା ଶୀର୍ଷରେ, ମହିଳାଙ୍କର ସୁରକ୍ଷା, ଯାଜପୁରରେ ସ୍ୱାସ୍ଥ୍ୟସେବା ବିଫଳତାକୁ ନେଇ କଂଗ୍ରେସ ପ୍ରତିବାଦ କରିଛି। ପିସିସି ସଭାପତି ଭକ୍ତ ଦାସଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ଅନଶନରେ ସାମିଲ ହୋଇଥିଲେ। ସେପଟେ ଯୁବ କଂଗ୍ରେସ କର୍ମୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପୋଲିସ ଉଠାଇ ନେଇଥିଲା।
ବର୍ତ୍ତମାନ ରାଜ୍ୟରେ କ'ଣ ଚାଲିଛି, ନାରୀ ନିର୍ଯାତନା, ନାରୀ ଶୋଷଣ, ଗଣଦୁଷ୍କର୍ମ କେତେ ଦୂର ଚାଲିଛି, ତାକୁ ଦୃଷ୍ଟି ଦେଉନାହାନ୍ତି। ହଇଜାରେ ସମଗ୍ର ଓଡ଼ିଶା ଆକ୍ରାନ୍ତ ହେଇସାରିଲାଣି, 11ଟି ଜିଲ୍ଲାରୁ ଅଧିକା ହେଲାଣି, ବ୍ୟାପିବାକୁ ଲାଗିଛି, ତାକୁ ଦୃଷ୍ଟି ଦେଉନାହାନ୍ତି। ଏବଂ ହଇଜା ଆଜି ହଇଜାରେ ମହାମାରୀ ଏତେ ଭୟଙ୍କର ହେଇଛି, 5000ରୁ ଅଧିକ ଲୋକ ଏଫେକ୍ଟେଡ଼ ହେଇଛନ୍ତି, 26ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି ଏବଂ ସେମାନଙ୍କୁ ପିଇବା ପାଣି ଟୋପାଏ ଆଜି ଦେଇପାରିନାହାନ୍ତି।
10,000 से अधिक लोग डायरिया के पेशेंट हो चुके हैं। 5 जिलों में बुरी तरह प्रभाव है और 2011 में भी 11 लोगों की मौत इसी डायरिया के नाते 17 में हुई और लगातार ये डायरिया का प्रकोप यहाँ बढ़ता जा रहा है। और जिस राज्य में 64,000 महिलाएं गायब हों, विधायक धरना दे रहे हो, सदन में उठा रहे हो, 14 विधायकों को सस्पेंड कर दिया गया। कांग्रेस पार्टी अगर सड़क पर उतर रही है तो लाठी डंडे गोली चलाई जा रही है, आंसू गैस के गोले छोड़े जा रहे हैं, उनको हिरासत में लिया जा रहा है।
जी, आपको लग रहा है?
अभी महिलाएं इस रूप में परिस्थिति बन चुकी है, उड़ीसा राज्य डरावना राज्य बन।
ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା ନଦୀର ଜଳ, ଗାଁରେ ପଶିଲା ପାଣି। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀର ଏହା ହେଉଛି ପ୍ରଥମ ବନ୍ୟା ପାଣି। ଏହାର ପ୍ରଭାବରେ ବାଲିଆପାଳ ବ୍ଲକର ରସଲପୁର ଗାଁରେ ପାଣି ପଶିବା ଆରମ୍ଭ କରିଛି। ଆଉ ସମ୍ଭାବ୍ୟ ବନ୍ୟାକୁ ନେଇ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ନବକୁମାର ମହାଳିକ ସୁବର୍ଣ୍ଣରେଖା ନଦୀର ତଳିଆ ଅଞ୍ଚଳ ବୁଲି ଦେଖିଛନ୍ତି। ଜେଇ ଏସ୍ଡିଓମାନଙ୍କୁ ସତର୍କ ରହିବା ପାଇଁ କୁହାଯିବା ସହିତ ଦୁର୍ବଳ ନଦୀବନ୍ଧରେ ବାଲିବୁରା ପ୍ରସ୍ତୁତ କରି ରଖାଯାଇଛି। ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରେ 2,42,000 କ୍ୟୁସେକ୍ ପାଣି ଛଡ଼ାଯାଇଥିବାରୁ ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ସନ୍ଧ୍ୟା 7ଟା ସୁଦ୍ଧା 10.88 ମିଟରରେ ପାଣି ପ୍ରବାହିତ ହେଉଛି। ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ପିକ୍ ପଏଣ୍ଟ ରହିବ। ନଦୀରେ ଉଭୟ ପାର୍ଶ୍ୱରେ ଦୁର୍ବଳ ଥିବା ସ୍ଥାନରେ ପ୍ରଶାସନ ପକ୍ଷରୁ ବାଲି ପ୍ୟାକେଟ୍ ପ୍ରସ୍ତୁତ କରି ରଖାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳର ଲୋକଙ୍କୁ ସଚେତନ କରାଯାଉଛି।
ପ୍ରଶାସনের খুব ପଦକ୍ଷେପ ନେଇ ଏଲଏନଟି ବାଲାକୁ ତାଗିଦ କରାଯାଉ ଏବଂ ଏଲଏନଟି ବାଲାକୁ ଇମିଡିଏଟ୍ ଏଇ ଯେଉଁ ଆମର ବନ୍ୟା ଛାଡ଼ିବା ପରେ ପରେ ତାର ପ୍ରୋସେସିଂ କାମ ବନ୍ଦ ରଖୁ ବା ଯାହା ବି କରୁ, ଆମେ ସେ ପାଇଁ ଆମେ କିଛି ବୁଝାବୁଝି କରୁନୁ।
ନଦୀରୁ ହଟାଉ, ନଦୀରୁ ହଟେଇ।
ଆମ ବାଉଁଶଖଣା ଗାଁକୁ ସୁରକ୍ଷା ଦିଆଯାଉ, ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ।
କିଛି କଥା ନାହିଁ, 9ଟା 10ଟା ବେଳକୁ ହଠାତ୍ ବୁଡ଼ି ଯାଉଛି। ସକାଳେ କଣ ଲୋକ ସବୁ ତୟାର ହେଇକି ଅଛନ୍ତି ଯେ ଏମିତି ଏଟା ଉଦ୍ଧାର ସେଟା ଉଦ୍ଧାର କରିବା। ଏତେ ବଡ ବ୍ରିଜ ତା ବି ନଷ୍ଟ ହେଇଯାଉଛି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବ୍ରିଜ ସରକାର ଦେଇଛି, ତା ସବୁ ଭାସିଗଲାଣି।
ଝାଡ଼ଖଣ୍ଡର ପାଣି ଓଡ଼ିଶାରେ ବନ୍ୟା। ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜରୁ ପାଣି ଛାଡ଼ିବା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବଢ଼ୁଛି ଜଳସ୍ତର। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଏବଂ ସାରସକଣା ବ୍ଲକରେ ବନ୍ୟା ପରିସ୍ଥିତି ଦେଖାଦେଇଛି। 3 ଦିନ ଧରି ଲଗାଣ ବର୍ଷା ଫଳରେ ଗାଲୁଡିହି ବ୍ୟାରେଜରେ ଅଧିକ ପାଣି ପ୍ରବାହିତ ହେବା ଯୋଗୁଁ ଏକା ସାଙ୍ଗରେ 13ଟି ଗେଟ୍ ଖୋଲାଯାଇଛି। ଫଳରେ ସୁବର୍ଣ୍ଣରେଖା ନଦୀରେ 7600 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଗୁରୁବାର ସନ୍ଧ୍ୟାରୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ନେଦା ଏବଂ ରାସଗୋବିନ୍ଦପୁର ବ୍ଲକର ଟିକାୟତପୁର ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ତଳିଆ ଅଞ୍ଚଳର ଶତାଧିକ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ ନିଜେ ବନ୍ୟାଞ୍ଚଳ ପରିଦର୍ଶନରେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବନ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ଏବଂ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଥିବା କହିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ସୁବର୍ଣ୍ଣରେଖାରେ ବନ୍ୟା ଜଳ। ଲଘୁଚାପ ଜନିତ ବର୍ଷା ଓ ଝାଡ଼ଖଣ୍ଡ ବ୍ୟାରେଜରୁ ପାଣି ଛାଡ଼ିବା ପରେ ସୁବର୍ଣ୍ଣରେଖାରେ ବନ୍ୟା ଜଳ ପ୍ରବାହିତ ହେଉଛି। ନଦୀରେ ଜଳସ୍ତର ବଢ଼ୁଥିବାରୁ ନଦୀକୂଳିଆ ଲୋକଙ୍କ ଭିତରେ ଛନକା ପଶିଛି।
ଫୁଲୁଛି ସୁବର୍ଣ୍ଣରେଖା ନଦୀ, ନଈକୂଳିଆଙ୍କ ମନରେ ଛନକା। ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି, ଦୁଇ କୂଳ ଖାଇ ପ୍ରବାହିତ ହେଉଛି ବର୍ଷର ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଝାଡ଼ଖଣ୍ଡ ଗୁଲୁଡିହି ବ୍ୟାରେଜରୁ 2,42,000 କ୍ୟୁସେକ୍ ପାଣି ଛଡ଼ାଯାଇଛି। ଉପରମୁଣ୍ଡରେ ପାଣି ଛଡ଼ାଯିବା ପରେ ନଦୀର ଜଳସ୍ତର ଧୀରେ ଧୀରେ ବଢୁଛି। ବାଲେଶ୍ୱର ଜିଲ୍ଲା ରାଜଘାଟଠାରେ ସୁବର୍ଣ୍ଣରେଖାର ବିପଦ ସଂକେତ 10.36 ମିଟର। ଦିନ 3ଟା ସୁଦ୍ଧା 10.26 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଓ ଅନ୍ୟ ଅଧିକାରୀ ତଳିଆ ଅଞ୍ଚଳ ବୁଲି ଦେଖିଛନ୍ତି। ପ୍ରଶାସନ ପକ୍ଷରୁ ଦୁର୍ବଳ ନଦୀବନ୍ଧ ନିକଟରେ ବାଲିବସ୍ତା ପ୍ରସ୍ତୁତ ରଖାଯାଇଛି। ବହୁ ସ୍ଥାନରେ ନଦୀବନ୍ଧ ନଥିବାରୁ ତଳିଆ ଅଞ୍ଚଳର ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି।
କିନ୍ତୁ ଏଇଟା ଫାଷ୍ଟ ବନ୍ୟା, ନଦୀ ଡ୍ରାଏ ଥିଲା, ପାଣି ମ୍ୟାକ୍ସିମମ୍ ନଦୀରେ ଚାଲିଯିବ ବୋଲି ଆଶା କରାଯାଉଛି। ତ ଯେହେତୁ ପାଣି ଫାଙ୍କା ଅଛି, ନଦୀ ଫାଙ୍କା ଅଛି, ଆପଣଙ୍କର ସମୁଦ୍ରକୁ ପାଣି ଶୀଘ୍ର ପଳେଇବ।
ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି, ତଳିଆ ଅଞ୍ଚଳରେ ପଶିଲା ପାଣି। ସୁବର୍ଣ୍ଣରେଖାରେ ଜଳସ୍ତର ବଢୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଛି। ରାସଗୋବିନ୍ଦପୁର ଓ ସାରସକଣା ବ୍ଲକରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଚିକାୟତପୁର ଅଞ୍ଚଳର ଶତାଧିକ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସଏ ନିଜେ ବନ୍ୟାଞ୍ଚଳ ବୁଲି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ପ୍ରଶାସନ ତରଫରୁ ଏସ୍ଆର୍ସିଙ୍କ ଆଦେଶ କ୍ରମେ ସବୁ ପ୍ରକାର ଫେସିଲିଟି, କୁକ୍ଡ ଫୁଡ୍ ଏବଂ ଗାଈ ଗୋରୁମାନଙ୍କ ପାଇଁ ଫୋଡର ବ୍ୟବସ୍ଥା ବି କରାଯାଇଛି। ସ୍ପେଶାଲି ସାପ କାମୁଡ଼ିବାର ବି ଆଶଙ୍କା ଥାଏ, ସେଥିପାଇଁ ଆମର ଆଣ୍ଟିଭେନମ୍ ଭାଇଲ୍ସ ବି ଆମେ ସେଠି ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରିଛୁ, ସେଠି ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ଷ୍ଟିଲ୍ ସିଟି ରାଉରକେଲା। ସହରର ତଳିଆ ଅଞ୍ଚଳ ପାନପୋଷ, ବାଲୁଘାଟ, ସର୍ଦ୍ଦାର ବସ୍ତିରେ ପାଣି ପଶିଛି। ଘର ଭିତରେ ପାଣି ପଶିଯିବାରୁ ସ୍ଥାନୀୟ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି ବସ୍ତି ବାସିନ୍ଦା।
ହଁ, ରାତି 1ରୁ ବଢ଼ିଛି, ଚେତା ଅଛୁ ଆଉ ସବୁ ହଇରାଣ ହେଇକିରି ଅଛୁ। ଏଇଠି ସବୁ ଘର ବାଲା ସବୁ ପଳେଇଲେଣି ସ୍କୁଲ, ସବୁ ସ୍କୁଲରେ ଯାଇକିରି ଅଛୁ। ଆଉ ରନ୍ଧା ରନ୍ଧି କିଛି ନାହିଁ, ସବୁ ତ ନେଇଛୁ ସାମାନ, ଆଉ ସେଇଠି କୋଉଠି ରୋଷେଇ କରିବୁ? କମ୍ ସେ କମ୍ 20-25ଟା ଘର।
ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ବ୍ଲଡ ବ୍ୟାଙ୍କରେ ଲହଡ଼ି ମାରୁଛି ବର୍ଷା ପାଣି, ଯାହାକୁ ନିଷ୍କାସନ କରିବାକୁ ନାକେଦମ ହୋଇଛନ୍ତି କର୍ମଚାରୀ। ସେହିପରି ଇବ୍ ନଦୀରେ ଅଚାନକ ବନ୍ୟା ପାଣି ମାଡ଼ି ଆସିବାରୁ ଟାପୁରେ ଫସି ଯାଇଥିଲେ ଜଣେ ଯୁବକ। ଖବର ପାଇ ସେହି ଯୁବକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। Bureau report, Kanak news.
Ahmedabad ବିମାନ ଦୁର୍ଘଟଣା ପରେ ଉଭୟ ବିମାନ ଏବଂ ବିମାନ ବନ୍ଦରର ସୁରକ୍ଷା ନେଇ ଚାଲିଛି ତର୍ଜମା। ବିମାନ ଚଳାଚଳରେ ବାଧା ସୃଷ୍ଟି କରୁଥିବା କୋଠା କିମ୍ବା ଗଛକୁ ହଟାଇବାକୁ କେନ୍ଦ୍ର ସରକାର କହିଲେଣି। ଅନ୍ୟପଟେ ବିଶେଷଜ୍ଞ କହିଲେଣି ବଡ଼ ବିମାନ ପାଇଁ ଉପଯୁକ୍ତ ନୁହେଁ ଭୁବନେଶ୍ୱର ବିମାନ ବନ୍ଦର। ବିମାନ ବନ୍ଦରକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଉଠିଲାଣି ଦାବି।
କେତେ ସୁରକ୍ଷିତ ଭୁବନେଶ୍ୱର ବିମାନ ବନ୍ଦର? ବଡ଼ ବିମାନ ପାଇଁ ହୋଇପାରେ ବିପଦ। ଭୁବନେଶ୍ୱର ଆକାଶରେ ପ୍ରତ୍ୟେକ ଦିନ ବିଭିନ୍ନ ଏୟାରଲାଇନ୍ସର ବିମାନ ଉଡୁଛି, ସୁରକ୍ଷିତ ଭାବେ ଉଡୁଛି ଓ ଅବତରଣ ବି ହେଉଛି, ସବୁକିଛି ଠିକ୍ଠାକ୍ ଚାଲିଛି। କିନ୍ତୁ ଆପଣ ଜାଣିଛନ୍ତି, ବୋଇଂ 747 ଏବଂ ବୋଇଂ 787 ଭଳି ବଡ଼ ବିମାନ ଯଦି ଭୁବନେଶ୍ୱର ବିମାନ ବନ୍ଦରରେ ଏମର୍ଜେନ୍ସି ଅବତରଣ କରେ, ତେବେ ଏହି ରନୱେରେ ଉଡ଼ିବା ସମ୍ଭବ ହେବ ନାହିଁ। କାରଣ ଭୁବନେଶ୍ୱର ବିମାନ ବନ୍ଦର ରନୱେର ଲମ୍ବ ହେଉଛି ମାତ୍ର 8999 ଫୁଟ। ଏହି ରନୱେରେ ବଡ଼ ବିମାନ ଉଡ଼ିବା ସମ୍ଭବ ନୁହେଁ ବୋଲି କହିଛନ୍ତି ବିଶେଷଜ୍ଞ।
ଟେକ୍ ଅଫ୍ କରିପାରିବନି। ଯେତେ ଲେନ୍ଥ ଅଛି ଆମର 9000 ଫୁଟରୁ ଫୁଟେ କମ୍ ଲେଖା ହେଇଛି। 9000 ଫୁଟ ହେଇଗଲେ ବଡ଼ ବଡ଼ ଜାହାଜ ଆସିପାରିବ, କିନ୍ତୁ ଆପଣ ଦେଖିବେ 8999 ଫିଟ୍ ତାର ରନୱେ ଲେନ୍ଥ ଲେଖା ହେଇଛି। It is restricted two ସେଇ ଯେଉଁ ଟୁଇନ୍ ଇଞ୍ଜିନ୍ କମର୍ସିଆଲ ଏୟାରକ୍ରାଫ୍ଟ ମୁଁ କହୁଛି।
କେବଳ ଏତିକିରେ ସରିନାହିଁ ସମସ୍ୟା। ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଭୁବନେଶ୍ୱର ଐତିହ୍ୟ ସହ ଯୋଡ଼ି ହୋଇ ରହିଥିବା ପ୍ରଭୁ ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ବିପଦ ରହିଛି। ପ୍ରତିଦିନ ଲିଙ୍ଗରାଜ ମନ୍ଦିରର ଅତି ପାଖ ଦେଇ ବିମାନ ଯାତାୟାତ କରୁଥିବାରୁ କେତେବେଳେ ଯେ କ'ଣ ଘଟିବ ସେ ନେଇ ଆଶଙ୍କା ପ୍ରକାଶ ପାଇଛି।
ଆଜି ନୁହେଁ, 10 ବର୍ଷ, 15 ବର୍ଷ, 20 ବର୍ଷ ପରେ ଏୟାରପୋର୍ଟକୁ ନିଶ୍ଚୟ ରିମୁଭ୍ କରିବାକୁ ପଡ଼ିବ। ଆମର ଆଉ ଗୋଟେ ଇଏ ଥିଲା, ଏଇ ମୌକାରେ କାହିଁ ଯଦି ରିମୁଭ୍ କରିବେ, ଆଜି ଡେଟ୍ରେ ଚାରବାଟିଆଟା ଡିଫଙ୍କ୍ଟ। ଚାରବାଟିଆଟା ଆଠୁ 6 ଗୁଣା ବଡ଼ ଏୟାରପୋର୍ଟ ଆଜ୍ଞା, 10 ଗୁଣା, ଆଉ ଆପଣ କନେକ୍ଟିଭିଟି ଭଲ ଅଛି।
ଏଭଳି ସ୍ଥିତିରେ ଭୁବନେଶ୍ୱର ବିମାନ ବନ୍ଦରର ଭବିଷ୍ୟତକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଆଗାମୀ ଦିନରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର କାମ କରିବ ନା ଅନ୍ୟତ୍ର ସ୍ଥାନାନ୍ତର ହେବ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।